Hi everyone, this is Rakesh sir and welcome to Physics Solution RK. ତ ଆଜି ଆମେ କ'ଣ କରିବା ନା, ଆମେ ଅଛୁ କ୍ଲାସ୍ 11th। ଏଇଟା ହେଉଛି ଆମର ଯେଉଁ ନୂଆ ଏବେ ସବୁ ପିଲାମାନେ ଆଡ଼ମିସନ୍ କରୁଛନ୍ତି। ଏମାନେ କ୍ଲାସ୍ 10th exam recently ଦେଇଥିଲେ ଆଉ ଏମାନଙ୍କର ଏବେ ଆଡ଼ମିସନ୍ ହୋଇଯାଇଛି। ଏମାନେ ମ୍ୟାକ୍ସିମମ୍ ପିଲା ପଢ଼ୁଛନ୍ତି ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି। ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ନ୍ତି, ତାଙ୍କ ପାଖରେ ଏଇଟା ସୁଜିତ ଗୁରୁକୁଳ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ କି ଆମେ +2 ଆର୍ଟ୍ସ ସାଇନ୍ସ ଏ ଦୁଇଟାର ଆମେ ପୁରା +2 କ'ଣ +3 କ'ଣ ଆର୍ଟ୍ସ ସାଇନ୍ସର ଏଇଟା ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ବି ଅଛି। ତା ସହିତ କମ୍ପ୍ୟୁଟର DCA PGDCA ବି ଅଛି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆମର କ୍ଲାସ୍। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଆମ ଚାପ୍ଟରଟା ମୁଁ କହିଦେଉଛି, କ୍ଲାସ୍ 11thର ଚାପ୍ଟର ନମ୍ବର 9। ଆଉ ଆମର ଫାର୍ଷ୍ଟ ଇଲାଷ୍ଟିସିଟି ଚାପ୍ଟର ନେମ୍, ଆଉ ଆମେ କହିପାରିବା properties of matter or properties of a solid. First ପିଲାମାନଙ୍କ ଭିତରୁ ପଚାରିବା, ତମ ଭିତରୁ ପିଲାମାନେ କିଏ କହିପାରିବ what is matter? Matter କହିଲେ କ'ଣ? ଆଉ ଯୋଉ ମ୍ୟାଟର ପଢିଛେ, ମ୍ୟାଟର ଓଡ଼ିଆରେ କହିଲେ ଚଳିବ, କିଛି ଅସୁବିଧା ନାହିଁ। ତମେ କିଏ କହିପାରିବ ମ୍ୟାଟର କହିଲେ କ'ଣ? କହିବୁ? କହିବୁ ତୁ ନା କହିଲୁ।
Who has definite shape and definite volume.
ତାକୁ କ'ଣ କୁହାଯାଏ? ତାକୁ ମ୍ୟାଟର କୁହାଯାଏ ନା ଆଉ କ'ଣ କୁହାଯାଏ?
Matter.
ନା, କ'ଣ କୁହାଯାଏ ତାକୁ? ତାକୁ ସଲିଡ୍ କୁହାଯାଏ। This the example of କ'ଣ? ସଲିଡ୍ ନା? ଠିକ୍ ଅଛି, ବସ। ସେଟା ଏକ୍ଜାମ୍ପଲ, ସେଟା ଡେଫିନେସନ ଅଫ୍ କ'ଣ ଥିଲା? ସଲିଡ୍ର ଥିଲା ଯେ which who have definite shape and definite କ'ଣ ଭଲ୍ୟୁମ୍। କିନ୍ତୁ ମୁଁ ପଚାରୁଛି what is matter? ଠିକ୍ ଉପରେ what is matter କହିବୁ?
Everything around us, what we feel, see, or touch is called matter.
ହଁ, ଆଉ କ'ଣ ହେଇପାରେ ଡେଫିନେସନ? ଠିକ୍ ଅଛି ରବି।
It have some mass and occupy some space.
ସାବାସ, ଯେ ଯାହାକୁ ଆମେ ଟଚ୍ କରିପାରିବା, ଫିଲ୍ କରିପାରିବା, ସେ ବି ଜାଗା ଠିକ୍ ଅଛି। ବା ଇଏ କହିଲେ ଯେ anything which have some mass or inertia and occupy some physical space. ଆଉ ତମ ଭିତରୁ କେତେ ଜଣ କହିପାରିବ କେତେଟା ଷ୍ଟେଟ୍ର ମ୍ୟାଟର ଅଛି? କେତେଟା ଷ୍ଟେଟ୍ର ମ୍ୟାଟର ଅଛି? ଷ୍ଟେଟ୍ର ମ୍ୟାଟର କ'ଣ କ'ଣ କହିବୁ ନା କହିଲୁ? ଥ୍ରୀ ଟାଇପ୍ସ। କ'ଣ କ'ଣ three types?
Solid, liquid, gas.
Solid, liquid, gas. ଏଇଥିଲା ଆମର original three state of matter. କିନ୍ତୁ ଆହୁରି ଦୁଇଟା ଷ୍ଟେଟ୍ ଅଛି। କିଏ କହିପାରେ ତମ ଭିତରୁ ଫୋର୍ଥ? ବସ, ଠିକ ଅଛି, ତିନିଟା state. Fourth state of matter କ'ଣ କହିଦେବୁ ତା କହିଲୁ? ଫୋର୍ଥ ଷ୍ଟେଟ୍ ଅଫ୍ ମ୍ୟାଟରଟା କ'ଣ?
Plasma.
Plasma ଗୋଟେ।
BEC.
ବି ନା, ଏଟା BOS, Bose Einstein condensed ହେଲା। ଠିକ ଅଛି। ତ ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ କଣ୍ଡେନ୍ସ ହେଲା fourth and fifth state of matter. ଆଚ୍ଛା, ତମ ଭିତରେ କିଏ କହିପାରିବ ସଲିଡ, ଲିକ୍ୱିଡ, ଗ୍ୟାସ୍ ଏଇ ତିନିଟାକ ଭିତରୁ କାହାର ଡେଫିନାଇଟ ଭଲ୍ୟୁମ୍ ଅଛି? ଡେଫିନେଟ ଭଲ୍ୟୁମ୍ ଅଛି କିନ୍ତୁ ଡେଫିନେଟ ସେପ୍ ନାହିଁ। ଡେଫିନାଇଟ ଭଲ୍ୟୁମ୍ ଅଛି କିନ୍ତୁ ଡେଫିନେଟ ସେପ୍ ନାହିଁ, କାହାର?
ଲିକ୍ୱିଡ.
ଲିକ୍ୱିଡର। ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ଆଚ୍ଛା ବସ। କାହାର ନା ଡେଫିନାଇଟ ଭଲ୍ୟୁମ୍ ଅଛି ନା ଡେଫିନାଇଟ ସେପ୍ ଅଛି? ଡେଫିନାଇଟ ଭଲ୍ୟୁମ୍ ବି ନାହିଁ, ଡେଫିନାଇଟ ସେପ୍ ବି ନାହିଁ, କାହାର ସେଟା?
ଗ୍ୟାସ୍.
ଗ୍ୟାସ୍। ତ gas neither have definite volume nor have definite shape. Next question ଆମେ ଯିବା। ତମେ ତ କି ପିଲାମାନେ କହିପାରିବ what is the mathematical formula for force? Force mathematical formula କ'ଣ? ଫୋର୍ସ ର ମାଥମେଟିକାଲ ଫର୍ମୁଲା କ'ଣ? କ'ଣ force mathematical formula?
Mass into acceleration.
Mass into acceleration. ସାବାସ, ବସ। ତମ ଭିତରୁ କିଏ କହିପାରିବ next question, what is the expression or what is the formula of stress? ଆଉ ଯୋଉ ଷ୍ଟ୍ରେସ୍ କହୁଥିଲେ, ଷ୍ଟ୍ରେସ୍ ର ଫର୍ମୁଲା କ'ଣ? ଷ୍ଟ୍ରେସ୍ ର ଫର୍ମୁଲା କ'ଣ କହିବ? ଯିବା ପଛଆଡୁ। ଷ୍ଟ୍ରେସ୍ ର ଫର୍ମୁଲା କ'ଣ କହିଦେବୁ? କହିଲୁ। ହଁ, କହ।
Stress of area.
ହଁ।
Stress of area.
Force per area. ଠିକ ଅଛି। ଫୋର୍ସ ପର ଏରିଆ ହେଲା କ'ଣ? ବସ। ଷ୍ଟ୍ରେସ୍ ର ଫର୍ମୁଲା ଫୋର୍ସ ପର ଏରିଆ। ସେମିତି ଷ୍ଟ୍ରେନ୍ ର ଫର୍ମୁଲା କ'ଣ କିଏ କହିପାରିବ? ଷ୍ଟ୍ରେନ୍ ର ଫର୍ମୁଲା, ଯେମିତି ଫୋର୍ସ ର ଫର୍ମୁଲା ଗଲା, ଷ୍ଟ୍ରେନ୍ ର ଫର୍ମୁଲା ତମେ କିଏ କହିପାରିବ? କିଏ କହିପାରିବ ଷ୍ଟ୍ରେନ୍ ର ଫର୍ମୁଲା? ଲାଷ୍ଟ କହିଦେବୁ ନା କହିଲେ?
Change in dimension by
Change dimension by
original dimension.
Original dimension. Change dimension by କ'ଣ? Original dimension. ଏଟା ଷ୍ଟ୍ରେନ୍ ଫର୍ମୁଲା। ଆଚ୍ଛା, ଆମେ କେତେ ପ୍ରକାର ଷ୍ଟ୍ରେସ୍ ପଢିବା? କିଏ କହିପାରିବ କେତେ ପ୍ରକାର ଷ୍ଟ୍ରେସ୍ ପଢିବା?
ତିନି ପ୍ରକାର।
ଆଉ କେତେ ପ୍ରକାର ଷ୍ଟ୍ରେନ୍ ପଢିବା?
ତିନି।
ତିନି ପ୍ରକାର। ତିନି ପ୍ରକାର ଷ୍ଟ୍ରେସ୍ ଅଛି ଆଉ ତିନି ପ୍ରକାର ଷ୍ଟ୍ରେନ୍ ଅଛି। ବସ। କିଏ କହିପାରିବ ଥ୍ରୀ ଟାଇପ୍ ଷ୍ଟ୍ରେସ୍ କହିଲା, କ'ଣ କ'ଣ ସବୁ ଥ୍ରୀ ଟାଇପ୍ ଷ୍ଟ୍ରେସ୍ ଅଛି?
Normal stress, volumetric stress, shear stress.
Normal stress, volumetric stress, shear strain. ସେଇଭଳି କେତେ ପ୍ରକାର ଷ୍ଟ୍ରେନ୍ ଅଛି? କେତେ ପ୍ରକାର ଷ୍ଟ୍ରେନ୍ ଅଛି?
ତିନି ପ୍ରକାର।
କ'ଣ କ'ଣ ସେ ତିନି ପ୍ରକାର?
Normal stress, volume stress, shear stress.
ନାଇଁ, ଏଟା ତିନି ପ୍ରକାର ଷ୍ଟ୍ରେସ୍, ପୁଣି ସେଇ ନାଁରେ ତିନି ପ୍ରକାର କ'ଣ ଅଛି ଷ୍ଟ୍ରେନ୍, ମାନେ ନର୍ମାଲ ଷ୍ଟ୍ରେନ୍, ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ଆଉ ସିୟର ଷ୍ଟ୍ରେନ୍। ଆଚ୍ଛା, ହୁକ୍ସ ଲ, ହୁକ୍ସ ଆମେ ଯୋଉ ପଢିଥିଲେ ହୁକ୍ସ ଲ, ସେ କହିଲା ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଭିତରେ ରିଲେସନ କହିଥିଲା। ସେ ରିଲେସନଟା କ'ଣ? ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ଭିତରେ ହୁକ୍ସ ରିଲେସନ କହିଥିଲେ।
Directly proportional.
Directly proportional. ତା ମାନେ ଷ୍ଟ୍ରେସ୍ ଆପ୍ଲାଏ ଯେତେ ଅଧିକା କରିବା, ଷ୍ଟ୍ରେନ୍ ସେତେ ଅଧିକା ପ୍ରଡ୍ୟୁସ ହବ। ଆଉ stress per strain, stress divide by strain, ତାକୁ କ'ଣ କୁହାଯାଏ? ଷ୍ଟ୍ରେସ୍ ପର ଷ୍ଟ୍ରେନ୍ ତାକୁ କ'ଣ କୁହାଯାଏ? କିଏ କହିପାରିବ? ଷ୍ଟ୍ରେସ୍ କୁ ଷ୍ଟ୍ରେନ୍ ଡିଭାଇଡ କରି ତୁ କହିଦେବୁ। ତା କହିଲୁ, କ'ଣ କୁହାଯାଏ? ଇ ମାନେ କ'ଣ?
ମାନେ କନଷ୍ଟାଣ୍ଟ।
କ'ଣ ସେ କନଷ୍ଟାଣ୍ଟ ନାଁଟା କ'ଣ? ଇର ନାଁଟା କ'ଣ? ଇର ନାଁଟା କ'ଣ?
Coefficient of elasticity.
ସାବାସ। କୋଫିସିଏଣ୍ଟ ଅଫ କ'ଣ? ଇଲାଷ୍ଟିସିଟି। ଇ ହେଲା କୋଫିସିଏଣ୍ଟ ଅଫ ଇଲାଷ୍ଟିସିଟି। କେତେ ପ୍ରକାର ସେମିତି ଇଲାଷ୍ଟିସିଟି ଅଛି କି କହିପାରିବ? କେତେ ପ୍ରକାର ଇଲାଷ୍ଟିସିଟି ଅଛି? କେତେ ପ୍ରକାର କହିବ?
ତିନି ପ୍ରକାର।
କହିପାରିବୁ କ'ଣ କ'ଣ?
Young modulus, block modulus and shear modulus.
Shear ହେଟା।
Shear.
Shear ମଡୁଲସ୍। କୋଉ ମଡୁଲସ୍?
Shear.
ଆଚ୍ଛା, ଏଟା ୟଙ୍ଗସ୍ ମଡୁଲସ୍। ଆକ୍ଚୁଆଲି କ'ଣ ହେଇଛି, ଏଇଟା ଆମେ ଏଇଟା ରିସେଣ୍ଟଲି ପଢେଇଛୁ। ତ ତିନି ପ୍ରକାର ଷ୍ଟ୍ରେନ୍ ଅଛି, ଗୋଟେ ହେଲା ୟଙ୍ଗସ୍ ମଡୁଲସ୍, ବକ୍ ମଡୁଲସ୍, ଆଉ ଗୋଟେ କ'ଣ ହେଲା? ସିୟର ମଡୁଲସ୍। ତମେ ତ କିଏ କହିପାରିବ stress strain elasticity, stress strain elasticity, ଏ ତିନିଟାକ ଭିତରୁ କାହାର ନା ୟୁନିଟ୍ ନାହିଁ, କାହାର ୟୁନିଟ୍ ନାହିଁ ଆଉ ଡାଇମେନସନ୍ ନାହିଁ? ୟୁନିଟ୍ ବି ନାହିଁ ତାର, ଡାଇମେନସନ୍ ବି ନାହିଁ ତାର। ନା ତାର ୟୁନିଟ୍ ଅଛି, ନା ତାର ଡାଇମେନସନ୍ ଅଛି। ଠିକ କଥା ତୁ କହିପାରିବୁ? କହିଲୁ।
ଷ୍ଟ୍ରେନ୍।
ଷ୍ଟ୍ରେନ୍, ସାବାସ। ଷ୍ଟ୍ରେନ୍ ର ୟୁନିଟ୍ ନାହିଁ କି ଡାଇମେନସନ୍ ନାହିଁ। ଆଚ୍ଛା, ତାହେଲେ ତମେ ଭିତରେ କିଏ କହିପାରିବ ଷ୍ଟ୍ରେସ୍ ର ୟୁନିଟ୍ ଆଉ ଡାଇମେନସନ୍ ଇଲାଷ୍ଟିସିଟିର ୟୁନିଟ୍ ଆଉ ଡାଇମେନସନ୍ ସହିତ ସମାନ ହବ ନା ଅଲଗା ହବ? ତା ମାନେ ଷ୍ଟ୍ରେସ୍ ର ୟୁନିଟ୍ ଡାଇମେନସନ୍ ଯାହା, ଇଲାଷ୍ଟିସିଟିର ୟୁନିଟ୍ ଡାଇମେନସନ୍ ସେଇଆ ନା ଡିଫରେଣ୍ଟ? କିଏ କହିପାରିବ ତମ ଭିତରୁ? କହିଲୁ।
ସେମ୍।
ସେମ୍ ହବ। ଯାହା ଷ୍ଟ୍ରେସ୍ ୟୁନିଟ୍ ଡାଇମେନସନ୍ ବସ, ସେୟା ହଉଛି ଇଲାଷ୍ଟିସିଟିର ମଧ୍ୟ ୟୁନିଟ୍ ଆଉ ଡାଇମେନସନ୍। ଆଚ୍ଛା, କ'ଣ ସେ ୟୁନିଟ୍ ଆଉ ଡାଇମେନସନ୍ଟା? ୟୁନିଟ୍ଟା କ'ଣ କିଏ କହିପାରିବ? କିଏ କହିପାରିବ? କହିଲୁ ଦେଖି।
Newton per meter square.
Newton per meter square. Dimension କିଏ କହିପାରିବ? ଡାଇମେନସନ୍ଟା କହିଲୁ।
M1 L minus 1 T minus 2.
M1 ସାବାସ।
L minus 1 T minus 2.
ତ ୟୁନିଟ୍ ହେଲା newton per meter square and dimension କ'ଣ ହେଲା? M1 L minus 1 T minus 2, ନୁହେଁ କି? ଆଚ୍ଛା, ଏବେ କିଏ କହିପାରିବ ତମ ଭିତରୁ, ଆମେ ଯୋଉ ତିନିଟା ଇଲାଷ୍ଟିକ ମଡୁଲି ପଢିଲେ, ସେଥିରେ ୟଙ୍ଗସ୍ ମଡୁଲସ୍ ପଢିଥିଲେ। ଆଚ୍ଛା, ୟଙ୍ଗସ୍ ମଡୁଲସ୍ ଫର୍ମୁଲା କ'ଣ? ୟଙ୍ଗସ୍ ମଡୁଲସ୍ ଫର୍ମୁଲା କ'ଣ? କିଏ କହିପାରିବ? ୟଙ୍ଗସ୍ ମଡୁଲସ୍ ଫର୍ମୁଲା କହିଲୁ କ'ଣ?
Normal stress by normal strain.
Normal stress by normal strain. ସେମିତି ବକ୍ ମଡୁଲସ୍ ଫର୍ମୁଲା, ବକ୍ ମଡୁଲସ୍ କହିଲୁ କି?
Volumetric volume stress.
Volumetric stress divided by volumetric strain. ବସ ବସ। ସେମିତି shear modulus or modulus of rigidity, ତାର ଫର୍ମୁଲା ଥିଲା ଗୋଟେ, ତାର ଗୋଟେ ଫର୍ମୁଲା ଥିଲା।
Shear strain by shear
Shear stress by Shear strain.
strain.
Shear stress by shear strain is the mathematical expression of car? Modulus of rigidity. Modulus of what? ବାସ୍। ହଉ, ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ତମେ ତ କିଏ କହିପାରିବ ନର୍ମାଲ ଷ୍ଟ୍ରେନ୍ ର ଫର୍ମୁଲା କ'ଣ? ଯେମିତି ଖାଲି ଷ୍ଟ୍ରେନ୍ ଫର୍ମୁଲା ଥିଲା, change in dimension by original dimension ଥିଲା, ସେମିତି ନର୍ମାଲ ଷ୍ଟ୍ରେନ୍ ର ଫର୍ମୁଲା କ'ଣ ଥିଲା? ନର୍ମାଲ ଷ୍ଟ୍ରେନ୍ ର ଫର୍ମୁଲା, ନର୍ମାଲ ଷ୍ଟ୍ରେନ୍ କ'ଣ ଦେଖିଆ କହିଲୁ? ନର୍ମାଲ ଷ୍ଟ୍ରେନ୍ ର?
Delta L by L.
Delta L by L, ତା ମାନେ change in length by original length. ବସ। ତ ଏ ଥିଲା ଆମର ଆଜିର କ'ଣ ନା ଆମେ ଯାହା ପଢିଥିଲୁ ଇଲାଷ୍ଟିସିଟିର। ଆମେ ଏଠି କ୍ଲାସ୍ ୱାର୍କରେ କ'ଣ କଲୁ ନା ପିଲାଙ୍କୁ କିଛି ପଚାରିଲୁ, ଆପଣ ଦେଖିଲେ ନିଜେ। ତ ଠିକ ଅଛି, ଆମର ତ ଅଲରେଡି 11th class start ହେଇଯାଇଛି, ମାନେ ଲୋକାଲ ବ୍ୟାଚ୍ ଯେଉଁମାନେ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବେ କିମ୍ବା ଓମେନ୍ସ କଲେଜରେ ପଢ଼ିବେ, କ୍ଲାସ୍ 11 ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ସୁଜିତ ଗୁରୁକୁଳ ସବୁବେଳେ welcome କରୁଛି, ଯାହାକି ଆମର ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ ସାମ୍ନାରେ ଅଛି। ଆଉ ମୁଁ କହି ରଖୁଛି ମୋ ନମ୍ବରଟା, ଏଇ ନମ୍ବର ଆପଣ କଣ୍ଟାକ୍ଟ ବି କରିପାରିବେ ବା ମୁଁ ଲେଖି ବି ଦେବି ନମ୍ବରଟା, 7008617341। ଏଇ ନମ୍ବର ଆପଣ କଣ୍ଟାକ୍ଟ କଲେ ଆମେ ଆମ ଇନଷ୍ଟିଚ୍ୟୁଟ୍ ବିଷୟରେ ତାର ଡିଟେଲ୍ସ ଷ୍ଟ୍ରକ୍ଚର ଆପଣଙ୍କୁ କହିଦେବୁ। ତ ଠିକ୍ ଅଛି, ଭିଡ଼ିଓ ପସନ୍ଦ ଲାଗିଲେ କ'ଣ କରିବେ? ଲାଇକ୍, ସେୟାର ଆଉ